ଆମର ପଜିଟିଭିଟି ହେଉଛି ଯେ ଆମର ନେଗେଟିଭିଟି ନାହିଁ। ଆମେ କେନ୍ଦ୍ରରେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଆମର ଯାହା ରାଜ୍ୟର ହକ୍ ପାଇବା ପାଇଁ କିମ୍ବା ଯେଉଁଗୁଡ଼ିକ ଉଚିତ ବିଲ୍ ତାକୁ ସମର୍ଥନ ଦେବା ପାଇଁ ଆମେ ଡିସିସନ୍ ନେଇକରି କରୁଛୁ। ତା ମାନେ ନୁହେଁ ଯେ ଆମେ ତାଙ୍କର ପାର୍ଟ ହେଇଯାଇଛୁ। ଅତୀତରେ ପାର୍ଟ ଥିଲୁ, କିନ୍ତୁ ବର୍ତ୍ତମାନ ସେଭଳି ନିଷ୍ପତ୍ତି କିଛି
ନିକଟତର ବିଜେଡି ଆଉ ବିଜେପି ହଉଛନ୍ତି କି ଏ ଯୋଉ ପାରିପାର୍ଶ୍ୱିକ ସ୍ଥିତି?
ପାରିପାର୍ଶ୍ୱିକ କିଛି ନାହିଁ। ଯେହେତୁ କେନ୍ଦ୍ରରେ ସରକାର ଅଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଭିତରେ ଯେତିକି ରିଲେସନସିପ୍ ରହିବା କଥା ଏବଂ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ କରଣୀୟ ତାହାକୁ ବିଚାର ବିମର୍ଶ କରିକି ତାକୁ କରାଯାଉଛି ସପୋର୍ଟ। କଂଗ୍ରେସ ଯେତେବେଳେ କେନ୍ଦ୍ରରେ ଥିଲା, ସେମିତି ଅନ୍ୟ ଅପୋଜିସନ କହୁଥିଲେ ଅଘୋଷିତ ମେଣ୍ଟ। ତେଣୁ ଆମ ମେଣ୍ଟ ହେଉଛି ଡେଭଲପମେଣ୍ଟ ପାଇଁ, ମେଣ୍ଟ ନୁହେଁ ନିଜକୁ ବିସର୍ଜନ ଦେବା ପାଇଁ, ମେଣ୍ଟ ନୁହେଁ ଆମର କିଛି ସେମିତି ବିଧିବଦ୍ଧ କୌଣସି ଫର୍ମାଲାଇଜ ମେଣ୍ଟ ନାହିଁ। ବାରମ୍ବାର ଆମ ସୁପ୍ରିମୋ ନବୀନ ବାବୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ରତା ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଦୂରତ୍ୱ ମେଣ୍ଟେନ୍ କରୁଛି। ବିରୋଧୀ ଅଭିଯୋଗ କରିବେ, ରାଜନୀତିରେ ବାଦିପାଲା ଚାଲିବ, ସେଥିରେ କ'ଣ ଅଛି? ସମସ୍ତେ ଜାଣିଛନ୍ତି କୋଉଟା ସତ, କୋଉଟା ମିଛ। ତେଣୁ ଦଳ ଉପରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ତ ଏଲିଗେସନ କରିଛନ୍ତି ଯେ ବିଜେପିରେ ମିଶିଯାଉ ବୋଲି। ସେଟା କେତେ ଦୂର, କୋଉଟା ଠିକ, କୋଉଟା ଭୁଲ, କୋଉଟା ସେଟା ତାତ୍କାଳିକ ପରିସ୍ଥିତି କି ଘଟଣା ପ୍ରବାହ କହିବ। କଂଗ୍ରେସ ବହୁ ଦିନ ଧରି ଓଡ଼ିଶାର ଶାସନରେ ଥିଲା ଏବଂ ବିଜେପି ମଧ୍ୟ ଆମ ସାଙ୍ଗରେ 10 ବର୍ଷ ଧରି, ପ୍ରାୟ 9-10 ବର୍ଷ ଧରିକି ଥିଲେ ଏବଂ ତାଙ୍କ ହାତରେ ବି ଏଇ ଯେଉଁ ବିଭାଗ ବି ଅନେକ ଇମ୍ପୋର୍ଟାଣ୍ଟ ବିଭାଗ ବି ଥିଲା, ନିଷ୍ପତ୍ତିରେ ଭାଗିଦାର ହେଉଥିଲେ। କିମ୍ବା ଆମର କେନ୍ଦ୍ରୀୟ ଯେଉଁ ଜଳ ଆୟୋଗ ଅଛି, ଯେତେବେଳେ ଆମେ ଏ ମହାନଦୀ କଥାକୁ ସମାଧାନ କରିବା ପାଇଁ ସୁଶ୍ରୀ ଉମା ଭାରତୀ ଯିଏ ମିନିଷ୍ଟର ଥିଲେ, ତାଙ୍କ ପାଖରେ ଆମ ମୁଖ୍ୟମନ୍ତ୍ରୀ ନବୀନଜୀ ଆଉ ଡକ୍ଟର ରମଣ ସିଂ ବିଜେପିର ସେତେବେଳର ମୁଖ୍ୟମନ୍ତ୍ରୀ ଏକାଠି ଗୋଟେ ଆମେ ବି ଟ୍ରାଏ କରିଥିଲୁ ଯେ ଟ୍ରାଇପାର୍ଟାଇଟ୍ ବୈଠକରେ ୟାର କିଛି ସମାଧାନ ସୂତ୍ର ବାହାରି ଯାଉ। ରାସ୍ତାରେ ଯୋଉଠି ବନ୍ୟା ପଶିକି ଯଦି ଖାଲ ହେଲା, ସେଥିପାଇଁ ସରକାର ବି ଦାୟୀ ରହିବେ। ଇଏ ହେଉଛି ବିଚିତ୍ର ଯୁକ୍ତି। ତେଣୁ
ସେ କହୁଛନ୍ତି ବନ୍ୟା ପରିଚାଳନା
ବନ୍ୟା ବରଂ ସୁପରିଚାଳନା ଯୋଗୁଁ ଆପଣ ଦେଖିବେ, ମୁଁ ଦେଖିଛି, ମୁଁ ତ ଫିଲ୍ଡରେ ଥିଲି, ମୋ ଏରିଆ କଥା କହୁଛି। ଆମର ଉପର ମୁଣ୍ଡରେ ସେଠି ବହୁତ ସୋନପୁର ଏବଂ ସେଠି ହୀରାକୁଦରୁ ଯେଉଁ ଯେତିକି ଜଳ ପ୍ରବାହ ଯେତେବେଳେ ଯେଉଁ ବ୍ୟାରେଜରେ ପାଣି ଠୁଳ କରି ରହିବା ଯୋଗୁଁ ଉପର ମୁଣ୍ଡ ବର୍ଷା ଯୋଗୁଁ ସେମାନେ ଛାଡ଼ିଲେ, ହୀରାକୁଦର ଗୋଟେ କାପାସିଟି ଅଛି ବନ୍ଧର ଜଳଧାରଣ କ୍ଷମତା, ତେଣୁ ତାକୁ ଏଫିସିଏଣ୍ଟଲି ମ୍ୟାନେଜ କଲେ ଏବଂ ତେଲ ନଦୀର 5 ଲକ୍ଷ କ୍ୟୁସେକ୍ ଆସିଲା ବେଳକୁ ତା ତଳେ ତାକୁ ଦେଖିବେ, ହୀରାକୁଦର ଗେଟ୍ ବି 15ଟି ଗେଟ୍ ଖୋଲିଲା, ବାକି ବନ୍ଦ କରିଦେଲେ ଯେଉଁ 24ଟି ଖୋଲିଥିଲେ ଏବଂ ସେ ପାଣି ପ୍ରବାହିତ ହେଲା ପରେ ତାର ଦିନ ପୁଣି ଗେଟ୍ ଖୋଲା ହେଲା, ଯାହାଦ୍ୱାରା କି ନଦୀରେ ଯେଉଁ କ୍ୟୁସେକ୍ର ଯେତିକି ଧାରଣ କ୍ଷମତା ଅଛି ଏବଂ ଗୋଟେ ବଡ଼ ଧରଣର ବନ୍ୟାରୁ ଅନ୍ତତଃ ରକ୍ଷା କରିପାରିଲା ସୁପରିଚାଳନା ଯୋଗୁଁ। ନାଇଁ, ଆମ ଅଞ୍ଚଳରେ ତ ଆଗରୁ ଆମେ ଡଙ୍ଗାରେ ଯାଉଥିଲୁ, ପ୍ରାୟ ଅଧିକାଂଶ ଅଞ୍ଚଳ ଆମେ ଡଙ୍ଗାରେ, ବଡ଼ମା ନରସିଂହପୁର ମୁଁ କହୁଛି, ଗଲା ଯିବା ବେଳକୁ ଆମକୁ ଲାଗୁଥିଲା ପ୍ରାୟ 3 ଦିନ ନହେଲେ ଆମେ ପହଞ୍ଚି ପାରୁନଥିଲା, ଡଙ୍ଗାରେ ଯାଉଥିଲୁ। ଏବେ ମାତ୍ର କେତୋଟି ଜାଗା ଯୋଉଠି କଟଅଫ୍ ହେଉଛି ଡଙ୍ଗାରେ ଯିବାକୁ ପଡୁଛି ଏବଂ ଆମ ବନ୍ଧ ବାଡ଼ଠୁ ଆରମ୍ଭ କରି ଆମ ରାସ୍ତାଘାଟ ଉଚ୍ଚା ବ୍ୟାରିୟର ସବୁ ରହିବା ଦ୍ୱାରା ଏ ନଦୀ ଜଳକୁ ପ୍ରତିହତ କରାଯାଉଛି। ଯିଏ ଯୋଉଠି କରୁଛନ୍ତି ଭଲ କଥା। ଆମେ ତ ଆପଦ ବିପଦ ବେଳେ ସବୁବେଳେ ଠିଆ ହେଉଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଗ୍ରାମବାସୀ ଠିଆ ହେଉଛନ୍ତି, ସମସ୍ତେ ବାହାରୁଛନ୍ତି। ବିପତ୍ତିରେ କିଛି ଦଳ ନାହିଁ, ସମସ୍ତେ ଏକଜୁଟ ହେଇ କାମ କରିବେ। ଆମ ଅଞ୍ଚଳରେ କରୁଛୁ, କିଛି ଅସୁବିଧା ନାହିଁ। ଆଜ୍ଞା, ଦଳର ଯେକୌଣସି ଦଳର ଯୁବ ଛାତ୍ର ବାହିନୀ ହେଉଛନ୍ତି ସାଞ୍ଜୁଆ ବାହିନୀ। ତେଣୁ ସାଞ୍ଜୁଆ ବାହିନୀକି ସମ୍ପ୍ରସାରିତ କରାଗଲା, ଠିକଣା ଲୋକଙ୍କୁ ଦେଲେ ସେମାନେ ଆଗ ଗଲାବେଳକୁ ଯେକୌଣସି ଅଭିଯାନ ସେମାନେ ସବୁ ରହିବେ ଆଗରୁ, ଘୋଡ଼ା ସବାର ବାହିନୀ, ଅମୁକ ବାହିନୀ। ତେଣୁ ଯୁବକମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସବୁ ଦଳ ଯୁବକ ଛାତ୍ରମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଜାରି କରିଛି। କିନ୍ତୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପ୍ରତି ତାର ସୁପ୍ରିମୋ ଯୁବ ଛାତ୍ର ମହିଳାମାନଙ୍କର ଆସ୍ଥା ରହିଛି ଏବଂ ଗ୍ରାମବାସୀଙ୍କର ଆସ୍ଥା ରହିଛି। ତେଣୁ ଜଗନ୍ନାଥ କରୁଣାରୁ ବାରମ୍ବାର ବିଜୟ ହେଉଛି ଏବଂ ଆଗାମୀ ନିର୍ବାଚନ ମଧ୍ୟ ବିଜୟ ହେବ। ଗୋଟେ ରାଜନୈତିକ ଦଳ ତ ସଂକୀର୍ତ୍ତନ ମଣ୍ଡଳୀ ନୁହେଁ, ତେଣୁ ତାର ନିଶ୍ଚୟ ସେ ତାର ଇଲେକ୍ସନଟା ହେଉଛି ଗୋଟେ ଟାର୍ଗେଟ। ଯାହାର ଯୋଉଠି ୱିନେବିଲିଟି ଅଛି କିମ୍ବା ଯୋଉଠି ସ୍ଥାନୀୟ ସ୍ଥିତିକୁ ନେଇକରି ସେଇଟା ଅବିକା ନଈ ନ ଦେଖୁଣୁ ନଙ୍ଗଳା ହେବା ଉଚିତ ନୁହେଁ। 24 ବହୁତ ଦୂର ଅଛି। ସେତେବେଳେ ଦଳର ସୁପ୍ରିମୋ ବିଭିନ୍ନ ପରାମର୍ଶ ନେଇକରି, ଇନଟେକ୍ ନେଇକରି, ତାକୁ ବିଚାର ଆଲୋଚନା ହେଇକରି ତାକୁ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ସିନିୟର ଗାଦି ଛାଡ଼ିବେ ସାର୍?
ଉପଯୁକ୍ତ ସମୟରେ କିଏ ଛାଡ଼ିବା କି କାହାକୁ ଯୋଡ଼ିବା ନୁହେଁ।
ଧରନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଜଣେ ସିନିୟର ଆମର, ଆଗରୁ ଦଳ ଗଠନରେ ବି ଆମ ସାଙ୍ଗରେ ସବୁ ଏକାଠି ଅଛନ୍ତି, ଲିଡ଼ିଂ ନେଉଛୁ। ତାଙ୍କର ରାଜ୍ୟସଭା ସହ ଅଧ୍ୟକ୍ଷ ଥିଲେ, ଆମର ପାର୍ଟିର ପ୍ରେସିଡେଣ୍ଟ ଥିଲେ ରାଜ୍ୟସଭାରେ, ଚେୟାରମ୍ୟାନ୍ ବିଜେଡି ଗ୍ରୁପ, ବିଜେଡି କମାଣ୍ଡ। ଏବଂ ସେ ଧରନ୍ତୁ ସେଥିରୁ ଗଲେ, କିନ୍ତୁ ତାଙ୍କୁ ପୁଣି ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ ନେଲେ। ତେଣୁ ବୁଢ଼ାମାନଙ୍କୁ ଛାଡ଼ୁଛନ୍ତି କାହିଁକି? ବୟସ୍କ, ମୁଁ ତ କାହାକୁ ବୁଢ଼ା କହିବି।
ଆଗକୁ କଣ ଦେଉ ସାର୍, ଗୋଟେ ପ୍ରାୟୋରିଟି
ତେଣୁ ଯାହାର ପାରଦର୍ଶିତା ରହିଛି, ଯାହାର ସେ ବୟସ ଏଥିରେ ବାଧକ ନୁହେଁ, ଯଦି ଯୁବସୁଲଭ ପ୍ରବଣତା ରହିଛି, ଯାହାଙ୍କର ନିଷ୍ଠା ରହିଛି, ସେମାନେ ପୁଣି ଦାୟିତ୍ୱ ତ ଦଳ ଦଉଛନ୍ତି। ବେସିକ୍ ପ୍ରୋବ୍ଲେମ ହେଉଛି ନରେଗାଟା, ଯେଉଁଥିପାଇଁ ଉପା କହୁଛି ଏଇଟା ଆମ ଫ୍ଲାଗସିପ୍ ପ୍ରୋଗ୍ରାମ, ସୋନିଆ ଗାନ୍ଧୀଙ୍କ ବେଳେ ଆରମ୍ଭ ହେଇଥିଲା। ବିଜେପି କହୁଛି ନରେନ୍ଦ୍ର ମୋଦିଜୀଙ୍କ ବେଳେ ତାର ପରିବର୍ଦ୍ଧନ ହେଲା। ଠିକ୍ ଅଛି, କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ ଆମର ବି ସେୟାର ରହୁଛି ସେଥିରେ। ତେଣୁ ନରେଗାରେ ଏ କୋଭିଡ ବେଳେ ବହୁତ ଭଲ କାମ ହେଇଥିଲା, ବହୁତ ଲୋକଙ୍କୁ ରୋଜଗାର ଦେବା ପାଇଁ ଯେତେବେଳେ ପ୍ରବାସୀ ଆସିଲେ ଉପଯୋଗ ହେଇଥିଲା। କିନ୍ତୁ ବର୍ତ୍ତମାନ ଗାଁ ଗହଳିରେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଲେଖିଛନ୍ତି ନା, ତାର ଯେଉଁ ମ୍ୟାଟେରିଆଲ କମ୍ପୋନେଣ୍ଟ, ଲେବର କମ୍ପୋନେଣ୍ଟ ଆଉ ମ୍ୟାଟେରିଆଲ କମ୍ପୋନେଣ୍ଟ ଆସିବାରେ ବିଳମ୍ବ ହେଉଛି। ମ୍ୟାଟେରିଆଲ କମ୍ପୋନେଣ୍ଟ ନ ମିଳିବା ଦ୍ୱାରା ଲୋକଙ୍କ ବିଲ୍ ସବୁ 6-7 ମାସ ପଡ଼ି ରହୁଛି। ଏ କଥା ଯେତେବେଳେ ଆମର ବିଧାୟକମାନେ ତାକୁ ଉତ୍ଥାପିତ କଲେ ଏବଂ ଦୃଷ୍ଟି ଆକର୍ଷଣ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଳିତ ବର୍ଷ ବଜେଟରେ 1000 କୋଟି ଟଙ୍କାର ଗୋଟେ କର୍ପସ୍ ପାଣ୍ଠି କରାଯାଇଛି, ରିଭଲଭିଂ ଫଣ୍ଡ, ଯେ ଯଦି ଯେଉଁ ଟଙ୍କା ଆସିଲାରେ ବିଳମ୍ବ ହେଲା, ତାହେଲେ ଏଥିରୁ ଖର୍ଚ୍ଚ ହେଇଥିବ, ପୁଣି ସେ ଆସିକି ଭରଣା ହେବ। କେନ୍ଦ୍ର କ'ଣ କରୁଛି ନା, ପ୍ରାୟ ଜୁଲାଇ ବେଳେ ଗୋଟେ ଟ୍ରାଞ୍ଚ ଦଉଛି, ଆଉ ଗୋଟେ ଯାଇକି ଫେବୃଆରୀ ମାର୍ଚ୍ଚ ବେଳେ। ତେଣୁ ମାର୍ଚ୍ଚ ନ ଦେଇ ଯଦି 2 ମାସରେ ଟ୍ରାଞ୍ଚ ଗୋଟେ ଦେଇ ଦିଅନ୍ତେ, କ୍ଲିୟର ହେଇଯାନ୍ତା, ତାହେଲେ ଏଫେକ୍ଟିଭଲି ଗୋଟେ ଆଉଟପୁଟ୍ ଆଉ ଡ୍ୟୁରେବଲ୍ ଆସେଟ୍ ବି କ୍ରିଏଟ୍ ହେଇପାରନ୍ତା। ଲୋକଙ୍କର ମଜୁରୀ ଏସବୁ ମିଳିବା ସାଙ୍ଗରେ ଠିକଣା ସମୟରେ ଲୋକମାନେ ଆଉ ସେଥିରୁ ଗାଁ ଗହଳିରେ ବୀତସ୍ପୃହ ହୁଅନ୍ତେ ନାହିଁ। ତଥାପି ଅନେକ କାମ ହେଉଛି ଏବଂ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସେମାନେ they are making all endeavour ଏବଂ ଟୁ ମେକ୍ ଇଟ୍ ସକ୍ସେସଫୁଲ୍ ଏବଂ ନିର୍ବାଚିତ ପ୍ରତିନିଧିମାନେ ବି କ୍ଷେତ୍ରୀୟ ସ୍ତରରେ ଅଛନ୍ତି, ସେମାନେ ଏଥିପାଇଁ ଉଦ୍ୟମ କରୁଛନ୍ତି।